ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ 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 ରକ୍ଷ ନାରାୟଣ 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 ତ୍ରାହି ମାಂ। ନାରାୟଣ ନାରାୟଣ
ନାରାୟଣ ରକ୍ଷ ମାಂ।
ନାରାୟଣ ନାରାୟଣ
ନାରାୟଣ
ହରି ହରି।
ନାରାୟଣ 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 ରକ୍ଷ ମାಂ।
ବୋଲେ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ର, ପବିତ୍ର ବାରରେ ସ୍ୱାଗତ।
ଜୟ।
ଆପଣମାନେ ଶ୍ରବଣ କରିବେ ଆଜି ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ, ଯମଭୁବନର ଭୟଙ୍କର ତଥ୍ୟକୁ ଆପଣମାନଙ୍କୁ ଆମେ ଜଣେଇବୁ। ତା ସହିତ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ଆମେ କରିବୁ। ଆପଣଙ୍କର ଘରେ ପତାକା ଛାଇ ପଡ଼ୁଛି କି? ଆପଣଙ୍କ ଘରେ ଗଛର ଛାଇ ପଡ଼ୁଛି କି? ଆପଣଙ୍କ ଘରେ ମନ୍ଦିର ଛାଇ ପଡ଼ୁଛି କି? ଆସିଥାଏ ମହା ଦୁଃଖ, ବିପଦ ମାଡ଼ିକି ଆସିଥାଏ। ଘରୁ କେବଳ ମୁଣ୍ଡ ପରେ ମୁଣ୍ଡ ଗଡ଼ିଥାଏ, ଗୋ ହତ୍ୟା ହେଇଥାଏ, ଗୋ ବନ୍ଧା ବା ପଘା ଥିବା ଅବସ୍ଥାରେ ଗୋମାତାଙ୍କର ମୃତ୍ୟୁ ହେଇଥାଏ, ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଇଥାଏ, ଦାମ୍ପତ୍ୟ ଜୀବନ ଦୁଃଖମୟ ହେଇଯାଇଥାଏ, ଆଉ ଘରେ ଧନର ଅଭାବ ପ୍ରତି ମୁହୂର୍ତ୍ତରେ ଦେଖାଯାଇଥାଏ। ତାହେଲେ କ'ଣ ପତାକା ଘରୁ କାଢ଼ିଦେବେ, ଗଛ କାଟି ପକେଇବେ ନା ମନ୍ଦିର ଭାଙ୍ଗିଦେବେ? ଉପାୟ କ'ଣ କରିବେ କରନ୍ତୁ ମ, ଆଜି ହିଁ ଶୁଣିବେ ସେ ଉପାୟ କ'ଣ କରିବେ। ନିଶ୍ଚିତ ଜାଣିବା। ଚାଲନ୍ତୁ ଆଗ ଶୁଣିବା ଆଗ ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ତେବେ ଆମେ ଦର୍ଶକ ବନ୍ଧୁ ଆଲୋଚନା କରୁଥିଲେ କୁମ୍ଭୀପାକ ନର୍କ କୁଣ୍ଡ, ଯେଉଁଠି ହିଁ କେବଳ ସମସ୍ତ ପାପୀମାନଙ୍କର ମଳ, ରକ୍ତ, ପୂଜ, ମାଡ଼ ଯେତେବେଳେ ପ୍ରବଳ ଭାବରେ ହେଉଥିବ, ଫାଟିକିନି ରକ୍ତ ଗୁଡ଼ା ସବୁ ଆସି ଗଡ଼ିକିନି ସେ କୁମ୍ଭୀ ନର୍କ କୁଣ୍ଡରେ କୁଢ଼ କୁଢ଼ ଭଳି ପଡ଼ିଥାଏ, ଆଉ ସେଇଠି ପାପୀକୁ ପକେଇ ଯାଇଥାଏ। ପାପୀ ଜନମାନେ ଆସି ଅଭିଶାପ ଦେଇଥିଲେ ଯମରାଜ, ପଡ଼ିବେ ତ ତହିଁ ଏକ ଯୋଗେ ତାଙ୍କ ସହ ହେଉଥିବୁ ବହି। ଆଉ ମୋ ସହିତ ତୋର ଫ୍ରେଣ୍ଡ ନାହିଁ, ଆଜିଠାରୁ ତୋର ଫ୍ରେଣ୍ଡ ହେଲେ କିଏ ନା ସମସ୍ତ ପାପୀ ଗୁଡ଼ାକ ତୋରି କୁଣ୍ଡରେ ପଡ଼ିବେ, ତୁ ତାଙ୍କୁ ଜାବୁଡ଼ିକି ଧରିବୁ, ମଳମୂତ୍ର ଖାଉଥିବୁ, ମଳମୂତ୍ର ସେମାନଙ୍କୁ ଦଉଥିବୁ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣାର ନାମେ ହେଲା କୁମ୍ଭୀପାକ କୁଣ୍ଡ, ଜନ୍ତୁପତି ସାପୁଅର ଜିଲା ଏହି ଦଣ୍ଡ।
ଆପଣାର ନାମେ ହେଲା କୁମ୍ଭୀପାକ କୁଣ୍ଡ, ଜନ୍ତୁପତି ସାପୁଅର ଜିଲା ଏହି ଦଣ୍ଡ।
ରହୁବର ସହିତରେ ହେଲା ଏକ ରୁଣ୍ଡ, ତେଣୁ ସେ ବୋଲାଇଲା ରୌରବ କୁଣ୍ଡ।
ରହୁବର ସହିତରେ ହେଲା ଏକ ରୁଣ୍ଡ, ତେଣୁ ସେହି ବୋଲାଇଲା ରୌରବ କୁଣ୍ଡ।
ପ୍ରପଞ୍ଚ।
ଦୁର୍ଗନ୍ଧ ସେ ପୁର ପ୍ରକଟେ, ତେଣୁ କେହି ଚାଲି ନ ପାରନ୍ତି ସେହି ବାଟେ।
ପ୍ରପଞ୍ଚ ଅତି ଦୁର୍ଗନ୍ଧ ସେ ପୁର ପ୍ରକଟେ, ତେଣୁ କେହି ଚାଲି ନ ପାରନ୍ତି ସେହି ବାଟେ।
ଏମିତି ଗନ୍ଧ ହଉଥିବ, ଏମିତି ଗନ୍ଧ ହଉଥିବ, ସେ ବାଟ ଦେଇକି କେହି ଯାଇପାରୁନଥିବେ। ଏତେ ଜୋର ଗନ୍ଧ, ଏତେ ଜୋର ଗନ୍ଧ, ଗନ୍ଧରେ ଫାଟି ପଡୁଥିବ କୁମ୍ଭୀପାକ ନର୍କ କୁଣ୍ଡ। ଆକୁ ମଧ୍ୟ ରୌରବ ନର୍କ କୁଣ୍ଡ ବୋଲି କୁହାଯାଏ। ଆଉ କଣ? ସଞ୍ଜୀବନୀ ପୁର ଯାକ ଗନ୍ଧ ଉଛୁଳଇ, ସମସ୍ତଙ୍କ ଦେହ ଅତି ବ୍ୟାକୁଳ ହୁଅଇ।
ସଞ୍ଜୀବନୀ ପୁର ଯାକ ଗନ୍ଧ ଉଛୁଳଇ, ସମସ୍ତଙ୍କ ଦେହ ଅତି ବ୍ୟାକୁଳ ହୁଅଇ।
ଏମିତି ଗନ୍ଧ, ଏମିତି ଗନ୍ଧ, ସେ ବାଟରେ ଦର୍ଶକ ବନ୍ଧୁ କେହି ଯାଇପାରିବେ ନାହିଁ। ଚିତ୍ରଗୁପ୍ତଙ୍କୁ ନିର୍ଦ୍ଦେଶ ଦେଇଦେଲେ ଯମରାଜ, ଚିତ୍ରଗୁପ୍ତ, ଏ ବାଟ ଦେଇକି କେହି ତ ଯାଇପାରୁନାହାନ୍ତି, ସମସ୍ତ ମଳ ମୂତ୍ର ନାଳର ରକ୍ତ ଫକ୍ତ ସବୁ ଏଠି ପଡ଼ିଲାଣି। ଆଉ ଚିତ୍ରଗୁପ୍ତଙ୍କୁ ଆଦେଶ ଦେଲା ପରେ ଚିତ୍ରଗୁପ୍ତ କ'ଣ କଲେ ନା, ଚାରିପଟେ ଲୁହାର ଗ୍ରିଲ ଅର୍ଥାତ୍ ଲୁହାର ପାଚେରୀ ବୁଲେଇ ଦେଲେ। ବୋଲ ସଚିଦାନନ୍ଦ ଭଗବାନ କି ଗୁଣନିଧି ଗନ୍ଧର୍ବର ମୁଣ୍ଡ ଉପରେ ସଞ୍ଜୀବନୀ ପୁର, ଆଉ ସଞ୍ଜୀବନୀ ନର୍କକୁଣ୍ଡ ଚାରିପଟେ ପାଚେରୀ ବୁଲେଇ ଏହାର ଉପର ଭାଗରେ ଗୋଟିଏ ଦ୍ୱାର ଖୋଲିଦେଲେ।
ଜୟ।
ମହାପାପୀଙ୍କୁ ଏ ନର୍କକୁଣ୍ଡରେ ଏଇ ଦ୍ୱାରରେ ପକେଇ ଦିଆଯାଇଥାଏ। ନିର୍ଦ୍ଦୟ ଯମଦୂତମାନେ ପାପୀକୁ ଟାଣି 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 ଏ ନର୍କ କୁଣ୍ଡରେ ଅନେକ ଯମ ମାର୍ଗରେ ଯନ୍ତ୍ରଣା ଦେଲା ପରେ ପ୍ରଥମ ନର୍କ କୁଣ୍ଡ, ମା ବାପା ମାନେ ମନେ ରଖିଥାନ୍ତୁ, ସେ ହେଉଛି କୁମ୍ଭୀପାକ ରୌରବ ନର୍କ କୁଣ୍ଡ। ଏଠି ସେ ପଡ଼ିଥାଏ ଯମ। ବାବୁରେ, କାହାକୁ ଛାଡ଼ିବେନି। ତାଙ୍କ ପାଖରେ ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ। ଜାଣିଛନ୍ତି, ଶନି ଭୋଗିଲେ ଦଣ୍ଡ ଯମଙ୍କ ପାଇଁ ଗୋଟେ ଗୋଡ଼ ଟୋଟାଲେ ପୂଜ ନାଳ ରକ୍ତ ସବୁ। ଯମ ହଉଛନ୍ତି ନ୍ୟାୟର ଦେବତା। ବୋଲ ସଚିଦାନନ୍ଦ ଭଗବାନ କି ଆସନ୍ତୁ ଶୁଣିବା ବର୍ତ୍ତମାନ କେମିତିଆ କେମିତିଆ ଆପଣ ଯାତ୍ରା ମଞ୍ଚରେ ଅଭିନୟ କରିକି ଆସିଛନ୍ତି, କେମିତିଆ କ'ଣ ଗିଫ୍ଟ ନେଇକି ଆସିଛନ୍ତି ବୋଲିକି ଏଠିକି ଆସିଲେ।
ଜୟ।
ବାପା ହେଉଛନ୍ତି ସ୍ୱୟଂ ସାକ୍ଷାତ ନାରାୟଣ। ନାରାୟଣ କହିଲେ, ତୋର ଆଉ ସେଠିକି ଯିବା ଦରକାର ନାହିଁ, ତୁ ଚାଲ ନର୍କ କୁଣ୍ଡରେ ଘାଣ୍ଟି ହେବୁ। ଏମିତିଆ ଯନ୍ତ୍ରଣା ଭଗବାନ ଦେଇଥାନ୍ତି। ହଁ, କୋଉ କେମିତିଆ ପାପ କଲେ କି? ପ୍ରଥମ ପାପ ତ ଆରମ୍ଭ ହେଇଗଲା। ଆଉ କ'ଣ ପ୍ରଥମ ପାପ ଆରମ୍ଭ ହେଲା? କ'ଣ କି କ'ଣ ଜାଣିଛନ୍ତି ନା ସେ ପାପ କ'ଣ? ଆପଣଙ୍କୁ ଭଲ କିଣି ଖାଇବାକୁ ସେ ଦଉଥିବ, ଆପଣଙ୍କୁ ଦେଲା, ଆପଣଙ୍କ ପିଲାକୁ ଖାଇବାକୁ ଦବ, ଆପଣଙ୍କ ପିଲାର ପିଲାକୁ ଖାଇବାକୁ ଦବ, ଆପଣଙ୍କ ବୋହୂକୁ ବଢ଼ିଆ ସୁନ୍ଦରିଆ ଦେଖାହବ କେମିତି ସେ ତାକୁ ମଧ୍ୟ ସେ ଦାୟିତ୍ୱ ନିଏ। ଆପଣଙ୍କ ପୁଅ କେମିତି ସୁନ୍ଦର ଦେଖାହବ, ଆପଣଙ୍କ ପୁଅ କେମିତି ବଳବାନ ହେବ, ଆପଣ କେମିତି ମଲା ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରହିବେ, ଜଣେ ଆପଣଙ୍କ ଦାୟିତ୍ୱ ନେଇଥାଏ। ବିଶ୍ୱାସ କରିବେନି ଆଜ୍ଞା, ଆପଣ ହେଉଛନ୍ତି ବିଶ୍ୱାସଘାତକତା। ହେଇଟି ଆପଣ ତା ସହିତ ବିଶ୍ୱାସଘାତକତା କରନ୍ତି। ସେ କିଏ? ଅନବରତ ଆପଣଙ୍କର ମଙ୍ଗଳ ପାଇଁ ସେ ଚାହିଁଥିବ, ଅନବରତ ଆପଣଙ୍କ ପାଇଁ ସେ ଲୁହ ଝରଉଥିବ, ଅନବରତ ଆପଣଙ୍କୁ ନ ଦେଖିଲେ ସେ ପାଗଳ ହେଇଯିବ। ତାକୁ ଆପଣ ଏମିତି ଦଣ୍ଡ ଦିଅନ୍ତି, ଏମିତି ଦଣ୍ଡ ଦିଅନ୍ତି, ଏଇଠି କିଛି କହିପାରେ ନା ସିନା, ଦୁଇ ଧାର ଲୁହ କେବଳ ତାରି ପାଖରୁ ଝରି ପଡୁଥିବ, ଝରି ପଡୁଥିବ। ଏ ଭଳିଆ ପାପି ଗୁଡ଼ାଙ୍କୁ ସେ କିଏ? କୋଉ ପାପିଟା ଏମିତିଆ ଯନ୍ତ୍ରଣା ଦିଏ, କାହାକୁ ଯନ୍ତ୍ରଣା ଦେଇଥାଏ? ଆଉ ସିଏ ହେଇଯାଏ ମହାପାପୀ। ମହାପାପୀଙ୍କି ସେ ନର୍କ କୁଣ୍ଡ ଦିଏ ଦଣ୍ଡ।
ପତ ଘାତେ ବୁଲଇ ସେହି ନର୍କ କୁଣ୍ଡ। ଜାଣିଛନ୍ତି ନର୍କ କୁଣ୍ଡ, କୁମ୍ଭୀପାକ ନର୍କ କୁଣ୍ଡକୁ ଆସିବା ପୂର୍ବରୁ ସେଇ ଯୋଉ ଦ୍ୱାରରୁ ନର୍କ କୁଣ୍ଡ ଯେତିକି ବାଟ ନୁହେଁ, ନିଆଁ ପଡ଼ିଥାଏ, ନିଆଁ ପଡ଼ିଥାଏ, ଆଉ ବାଲି ପଡ଼ିଥିବ, ତାପରେ ବାଲି ପଡ଼ିଥିବ, ନିଆଁ ବାଲି, ଆଉ ସେ ଫୁଟୁଥିବ ସେମିତି ବାଲି। ପାପୀମାନେ କ'ଣ କରନ୍ତି ଜାଣନ୍ତି ନା? ଆପଣଙ୍କୁ ତ ଆମେ କହିଥିଲୁ, ଚାରିପଟେ ପାଚେରୀ ବୁଲିଥିବ, ଆଉ ସେ ଦ୍ୱାର ଗୋଟିଏ ପଟେ ଖୋଲା ହେଇଥିବ, ସେଇ ପଟେ ଫୋପାଡ଼ି ଦିଅନ୍ତି ତାକୁ। ସେଇ ଦ୍ୱାର ନର୍କକୁଣ୍ଡକୁ ଆସିବା ପର୍ଯ୍ୟନ୍ତ ଏଇ ଯୋଉ ବାଲି ଉପରେ ନୁହେଁ, ଯମଦୂତ ମାନେ ସଞ୍ଜୀବନୀପୁରର ପାଚେରୀ ଉପରୁ ଏମିତି ଫୋପାଡ଼ି ଦିଅନ୍ତି, ସେଇ ବାଲି ଉପରେ ପଡ଼େ, ବାଲି ଉପରେ ନିଆଁ ଉପରେ ଯେତେବେଳେ ପାପି ପଡ଼େ, ଆହା, ଏତେ ଯନ୍ତ୍ରଣା ପାଇ, ଏତେ ଯନ୍ତ୍ରଣା ପାଇ, ଏତେ ଯନ୍ତ୍ରଣା ପାଇ ବିଗଳିତ ହେଇଯାଏ, ତାର ମାଂସ ଖଣ୍ଡ ଖଣ୍ଡ ହେଇଯାଏ, ପୋଡ଼ିଯାଏ, ଆଉ ଆଖିରୁ ଧାର ଧାର ଲୁହ ବାହାର କରିଥାଏ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ନିର୍ଦୟ ଚଣ୍ଡାଳ ଦୂତେ ଆଣି ବାନ୍ଧି କରି, ପାପୀ ଜନକୁ ପକାନ୍ତି ତହିଁ ବାଳ ଧରି।
ନିର୍ଦୟ ଚଣ୍ଡାଳ ଦୂତେ ଆଣି ବାନ୍ଧି କରି, ପାପୀ ଜନଙ୍କୁ ପକାନ୍ତି ତହିଁ ବାଳ ଧରି।
ବାପା ବାବା ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହେ ମହାପ୍ରଭୁ। କାଳ ବିକାଳ କହି ଉଠିଲେ, କଣ କହିଲେ? ଏକ ମନ ହୋଇଣ ଶୁଣ ମାରକଣ୍ଡ, ନର୍କରେ ପଡ଼ଇ ଯେଉଁ ପାପୀଙ୍କର ମୁଣ୍ଡ।
ଏକ ମନ ହୋଇଣ ହୋ ଶୁଣ ମାରକଣ୍ଡ,
ନର୍କରେ ପଡ଼ଇ ଯେଉଁ
ପାପୀଙ୍କର ମୁଣ୍ଡ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି ବାବୁରେ, ଏ ପଦ ଶୁଣୁଥାନ୍ତି ମାର୍କଣ୍ଡ ମହାଋଷି ପଚାରିଲେ, ଆରେ ଏମିତି କୋଉ ପାପ କରିଥାଏ ଯୋଉଥିପାଇଁ ଏ ଭଳିଆ କୁମ୍ଭୀପାକ ନର୍କ କୁଣ୍ଡକୁ ଆସିଥାଏ ମହାପାପୀଟା? ଶୁଣିବେ ମା ବାପା ମାନେ, କୋଉ ପାପୀ? ବୋଲେ ସଚିଦାନନ୍ଦ ଭଗବାନ କି ଶୁଣ ପୁଣ୍ୟ ଦେହି ମାର୍କଣ୍ଡେୟ ମହାଋଷି ପଚାରୁଥିଲ ଯମ ଭୁବନରେ କାହିଁକି ଯନ୍ତ୍ରଣା ଦିଆଯାଏ ସଂସାରୀକୁ?
ଜୟ।
ଗରୁଡ଼ ମଧ୍ୟ ସେଠି ପଚାରିଛନ୍ତି ନାରାୟଣଙ୍କୁ, ନାରାୟଣ ମଧ୍ୟ ଗରୁଡ଼ଙ୍କୁ ଉତ୍ତର ଦଉଛନ୍ତି। ଗରୁଡ଼ ଶୁଣ, ଗୋହତ୍ୟା ବ୍ରାହ୍ମଣ ହତ୍ୟା କରନ୍ତି ଯେହି। ବାପା ମା ମାନେ, ସେଇ ଯିଏ ଆପଣଙ୍କ ପାଇଁ ଅନବରତ କାନ୍ଦୁଥାଏ ସେ ଆଉ କେହି ନୁହେଁ। ଆମେ ଗୋଟେ ଗୋଟେ ପାପକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ ଦର୍ଶକ ବନ୍ଧୁ। ଗୋ ହତ୍ୟା, ଗୋ ହତ୍ୟା କେମିତି ଆପଣଙ୍କ ହାତ ଯାଉଛି କୁହନ୍ତୁ ତ?
ଯାହାର କ୍ଷୀର ହେଉଛି ଅମୃତ ସହିତ ସମାନ। ରାତି ପାଇଲେ ଆପଣଙ୍କ ବେଡରୁ ଉଠିବା ପାଇଁ ବେଡଟି ଦରକାର ହେଉଛି, ସେଥିପାଇଁ କ୍ଷୀର। ରାତି ପାଇଲେ ମନ୍ଦିରରେ ଦୀପ ଲଗେଇବେ, ଠାକୁର ଘରେ ଦୀପ ଲଗେଇବେ, ସେଥିପାଇଁ ଘିଅ। ଆଜି ନିଜର ଆନନ୍ଦ ପାଇଁ ଖାଇବା ପାଇଁ ଦରକାର ଘିଅ। କ'ଣ ନ ଅଛି ତା ପାଖରେ? ପୂଜାଠୁ ଆରମ୍ଭ କରି ଆନନ୍ଦ ପର୍ଯ୍ୟନ୍ତ, ଏମିତି ବି ଜନ୍ମରୁ ଏନ୍ତୁଡ଼ି ଶାଳଠୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ପ୍ରତ୍ୟେକଟି କାମରେ ଯାହାର ଯାହାର ମୁଖ୍ୟ ଅବଦାନ ଥାଏ, ସେ ହେଉଛି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ଗୋମାତା। କେମିତି ଆପଣଙ୍କ ହାତ ଯାଉଛି, ଗୋଟେ ନିରୀହ ପ୍ରାଣୀ କେବଳ କିଛି କହିପାରୁନି, କେବଳ ଆଖିରୁ ସେ ଲୁହ ଗଡ଼ାଏ, ମୁଁ ଯାହା ପାଇଁ ଏତେ କଲି, ମୁଁ ଯାହା ପାଇଁ ମୁଁ ଏତେ ଦୁଃଖ ସହିପାରିଲି। ଆପଣ ରହିବେ ବହୁତ ଆନନ୍ଦରେ, କିନ୍ତୁ ଯିଏ ଆନନ୍ଦ ଦଉଛି ସେ ରହିବ ଗୋବର ଘାଣ୍ଟି ହେଉଥିବ ସେଇଠି, ଗୋବର ସେଇଠି। ଅର୍ଥାତ୍ ଆପଣ ଯାହାକୁ ଗୁହାଳ କହୁଛନ୍ତି, ମୁଁ ଆଉ ବା କ'ଣ କହିବି? କିନ୍ତୁ ସେଥିରେ ବି ତାର ମନ ଦୁଃଖ ନାହିଁ। କୁଣ୍ଡା ତୋରାଣୀ ଖାଇକି ଆପଣଙ୍କୁ ସୁଖ ଦେଇଥାଏ। ମା ବାପା ମାନେ ବିଚାର କରନ୍ତୁ, ନିଚ୍ଛକ ସତ୍ୟ କଥା। କେମିତି ଆପଣ ଆଉ ଆପଣଙ୍କର ହାତ ଉଠେ ଗୋମାତାଙ୍କ ଉପରେ ତାକୁ ପ୍ରହାର କରିବା ପାଇଁ? ଛି, ମହାପାପୀ ଆପଣମାନେ। କେମିତି ବିଚାର ଆସେ ଆପଣଙ୍କ ମନରେ ଗୋମାତାକୁ ଯବନ ହାତରେ ଦେଇଦେବା ପାଇଁ? ଯେଉଁମାନେ ରାତି ପାଇଲେ ଆମ ରଙ୍ଗ ସହିତ ଆମ ମନ ବିବେକକୁ ଆଘାତ ସେମାନେ ଦଉନାହାନ୍ତି ଯବନମାନେ, ଆପଣମାନେ, ଆପଣମାନେ, ଆପଣମାନେ ଯେଉଁମାନେ ଗୋମାତାଙ୍କୁ ଯବନ ହାତରେ ଟେକି ଦେଉଛନ୍ତି ଆଉ ତାଙ୍କର ଗୋମାତାଙ୍କ କଟା ମୁଣ୍ଡ ଦେଖି ଆପଣ ଆନନ୍ଦ ହେଉଛନ୍ତି, ଠିକ ଆପଣଙ୍କୁ। ସେଇଭଳି ପାପୀ ଗୁଡ଼ାକୁ ମାର୍କଣ୍ଡ ଋଷି ଏଠି ଦେଖୁଛନ୍ତି। ତାପରେ ମାର୍କଣ୍ଡ ଋଷି କ'ଣ କଲେ ଜାଣିଛନ୍ତି? ଶୁଣିବେ? ଶୁଣନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି କିଛି ସମୟ ପୂର୍ବରୁ ମା ମାନେ ଶ୍ରବଣ କରୁଥିଲେ, ବାପା ମାନେ ଶ୍ରବଣ କରୁଥିଲେ, ଗୋ ହତ୍ୟା ଯେଉଁମାନେ କରନ୍ତି, ଆପଣ କ'ଣ ଯାଇକି ଆପଣଙ୍କ ଗୋମାତାକୁ ମାରିଥାନ୍ତେ?
ଜୟ।
ଆପଣ ପରା ଏମିତି ଜାଗାରେ ଦେଇଛନ୍ତି, ସେ ଗୋମାତାକୁ କାଟିବାଟା ଥୟ, ଗୋମାତାର ମାଂସ ଖାଇବାଟା ଥୟ। ଆପଣ ଆପଣଙ୍କ ମାକୁ କାଟି ପାରିବେ? ଆପଣ ଯେତେ ବାପାର ଶତ୍ରୁ ହୁଅନ୍ତୁ, ବାପାକୁ ଆପଣ କାଟି ପାରିବେ, ତା ମାଂସକୁ ଖାଇପାରିବେ? ତାହେଲେ ଆପଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ରାକ୍ଷସ। ରାକ୍ଷସଙ୍କର ମଧ୍ୟ ଦୟା ମାୟା ଅଛି। ରାକ୍ଷସ ଠାରୁ ଆହୁରି ନୀଚ ଯୋନିରେ ଆପଣ ଜନ୍ମ ହେବା ଦରକାର, କିନ୍ତୁ ଆପଣ ସେୟା କରୁନାହାନ୍ତି। ତ ଆଉ କ'ଣ? ମା ବାପା ମାନେ, କେତେଟା ପାପୀ ଆମ ଗୋମାତାଙ୍କ ସାଙ୍ଗରେ ଆଜି ସମସ୍ତଙ୍କ ପାଇଁ ସବୁ ସୁବିଧା ଥିଲାବେଳେ ଗୋମାତାଙ୍କ ଦୁଃଖ କାହା କାନରେ ବାଜୁନାହିଁ। ଆମେ ସମସ୍ତେ ଶିକ୍ଷିତ, ଆମେ ସମସ୍ତେ ମାର୍ଜିତ, ଆମେ ସମସ୍ତେ କୁଆଡ଼େ ବହୁତ ଧନୀ ହେଇଗଲେଣି। ଆମେ ଓଡ଼ିଶା ଔଡ୍ର ପ୍ରଦେଶ, ଆମେ କେତେବେଳେ ଗରିବ ନୁହେଁ। ଆଜି ଗରିବ ନୁହେଁ କି କାଲି ଗରିବ ହବୁନୁ କି ଆଗରୁ ଗରିବ ହେଇନଥିଲୁ। ଆମେ ହଉଛୁ ସବୁଠାରୁ ରାଜା, କାରଣ ଆମର ସ୍ୱୟଂ ହେଉଛନ୍ତି ମହାରାଜ, ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ କାଳିଆ ସାଆନ୍ତ। ବାପା ମା ମାନେ, ଥରୁଟେ ବିଚାର ଆପଣଙ୍କର। ଗୋମାତା ଆଜି କ୍ଷୀର ଦେଇପାରିଲାନି ବୋଲି ମା କ'ଣ ସବୁଦିନ ଆପଣଙ୍କୁ ପୋଷୁଥିବ? ମା, ଆପଣଙ୍କ ମାକୁ ତ ଆପଣ ଘରେ ଯଦି ରଖି ଖାଇବାକୁ ଦଉଛନ୍ତି, ତେବେ ଗୋମାତା ବୁଢ଼ୀ ହେଇଗଲା ପରେ ଆପଣ କାହିଁକି ଯବନ ହାତରେ ଟେକି ଦଉଛନ୍ତି? ଏ ଗାଈଟା ଆଉ ଭଲ କ୍ଷୀର ଦଉନି, ବିକିଦବା। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏମିତିଆ କାମ କରିଥିବେ ମାନେ ଏଠିକି ଆସିବେ। ଏମିତିଆ କେତେ ଗୁଡ଼େ ପାପ କଲେ, କେବଳ ତ ଗୋଟିଏ ପାପ କଥା ଶୁଣିଲେ, ଗୋଟିଏ ଧାଡ଼ିର ପାପ କଥା ଶୁଣିଛନ୍ତି, ତାପରେ ଆସିବେ ଜୀବନ୍ତ ଭୂସୁର ସାକ୍ଷାତ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ବ୍ରାହ୍ମଣ ଦେବତାମାନଙ୍କ କଥା ଆଜି କହିବାକୁ ଇଚ୍ଛା ଥିଲେ ମଧ୍ୟ ସମୟ ଆଉ ସାଥ ଦଉନାହାନ୍ତି। ସମୟ ନିର୍ଦ୍ଦେଶ ଦେଇଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟର ରୋଚକ ପୂର୍ଣ୍ଣ ତଥ୍ୟ, ବ୍ରାହ୍ମଣ ହତ୍ୟା, ବ୍ରାହ୍ମଣ ଅପମାନ, ବ୍ରାହ୍ମଣ ଦଣ୍ଡ ପାଇଲେ କେମିତିଆ ଯନ୍ତ୍ରଣା ମିଳିଥାଏ କୁମ୍ଭୀପାକ ନର୍କକୁଣ୍ଡରେ, ସେ ବିଷୟରେ ଜାଣିବା। ତେବେ ଆସନ୍ତୁ, ବିଦାୟ ନେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ଯଦି ଘରେ ଆପଣଙ୍କର ପତାକା ଛାଇ ପଡ଼ୁଛି, ବୃକ୍ଷର ଛାଇ ପଡ଼ୁଛି, ଆଉ ମନ୍ଦିରର ଛାଇ ପଡ଼ୁଛି, ତେବେ ଆପଣ କ'ଣ କରୁଛନ୍ତି ନା ବହୁତ ଦୁଃଖ ଆପଣଙ୍କ ଦିନ ଆସିଥାଏ, ବହୁତ ବିପଦ ମାଡ଼ି ଆସିଥାଏ। ଏମିତି ବି ଗୋବାଧା ହେଇଥାଏ, ମନ୍ତ୍ରବାଧା, ଯନ୍ତ୍ରବାଧା, ତନ୍ତ୍ରବାଧା, ପ୍ରେତ ଭୂତ ପ୍ରେତମାନେ ବାସ କରନ୍ତି। ଆଉ ମନେ ରଖିବେ, ଏ ଯେଉଁ ଛାଇଟା ଠିକ୍ ଦିନର ଦ୍ୱିତୀୟ ଆଉ ତୃତୀୟ ପହରରେ, ଯଦି ସବୁ ଛାଇ ଖରାପ ନୁହେଁ, ଏଇ ମନ୍ଦିରର ଛାଇ, ପତାକାର ଛାଇ, ବୃକ୍ଷର ଛାଇ ଯଦି ପଡ଼ୁଛି ଆପଣଙ୍କର ଠିକ୍ 9ଟାରୁ, ଦିନ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆରି ଭିତରେ ଯଦି ତାଙ୍କ ଛାଇ ପଡ଼ିଲା, ତାହେଲେ ବିପଦ। ସେଥିପାଇଁ ଆପଣ ଗୋଟେ ମହା ଉପାୟ କରନ୍ତୁ। ଉତ୍ତର ପୂର୍ବ ଦିଗରେ ଆପଣ, ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ଆପଣଙ୍କର ଘରର ମୁରବୀଙ୍କ ହାତରେ ହାତେ ଗାତ ଖୋଳନ୍ତୁ। ସେ ଗାତରେ ଆପଣ ଶ୍ୱେତ ସୋରିଷ, ସପ୍ତ ଧାନ୍ୟ, କିଛି ବିରି ଆଉ କିଛି ଧଳା ଧାନ ପୋତି ଦିଅନ୍ତୁ। ଆଉ ସେ ଜାଗାରେ ଗୋଟେ କଳସ ନେଇ ଆସନ୍ତୁ। କଳସରେ ପଞ୍ଚାମୃତ ଯେମିତି ହୁଏ, କ୍ଷୀର, ଦହି, ମହୁ, ଗୁଡ଼, ଘିଅ, ପୁରା ପଞ୍ଚାମୃତର ସେ ଘଡ଼ିଟା ପୁରା ଫୁଲ ହେବ, ତାକୁ ଆପଣ ପୋତି ଦେବେ, ଦେଖିବେ ତାପରେ ମଙ୍ଗଳ। ଆହୁରି ମନେ ରଖିବେ, ଗୃହର ଉତ୍ତର ଦିଗରେ ଗୋଟେ କଇଁଥ ଗଛ ଲଗାନ୍ତୁ। ଗୋଟେ ପୂର୍ବରେ ଆପଣ ବର ଗଛଟେ ଚାରା, ବର ଚାରାଟିଏ ଲଗାନ୍ତୁ। ଦକ୍ଷିଣରେ ଆପଣ ଗୋଟେ ଡିମିରି ଗଛ ଲଗାନ୍ତୁ। ଆଉ ପଶ୍ଚିମରେ ଅଶ୍ୱତ୍ଥ ଚାରା। ହଁ, ମନେ ରଖିବେ, ତାକୁ ମାଟିରେ ପୋତିବେନି, ଆପଣ କୁଣ୍ଡରେ ତାକୁ ପୋତିଦେବେ। ମାଟିରେ ପୋତିଲେ ଘର ପାଇଁ କ୍ଷତିକାରକ ଆସିଥିବ, ଘରର ନିଅଁ, ଘରର ପିଲର ଉପରେ କ୍ଷତି ପହଞ୍ଚେଇଥାଏ। ତେବେ ଆକୁ ଆପଣ କୁଣ୍ଡରେ ପକେଇଦେବେ। ମନେ ରହିଲା, ଉତ୍ତରରେ କଇଁଥ ଗଛ, ପୂର୍ବରେ ବରଗଛ, ଦକ୍ଷିଣରେ ଡିମିରି ଗଛ, ପଶ୍ଚିମରେ ଅଶ୍ୱତ୍ଥ ଗଛ ରଖିଦେଲେ ଏ ସମସ୍ୟାର ସମାଧାନ ହେଇଯାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶରେ ଗୋବିନ୍ଦ ନାମ ସହିତ ଆଜି ଦରବାରରୁ ବିଦାୟ ନେବା। ଆପଣ ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଏ କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ।
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ।
କୁରୁ କୁଶଲଂ, କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ। बोले सच्चिदानंद भगवान की
ଜୟ।